ମାଡ଼ି ଆସୁଛି ମହାବିପଦ। ମହାକାଶରୁ ବର୍ଷିବ, ପୃଥିବୀକୁ ଧ୍ୱଂସ କରିବ। ଏବେ ବୈଜ୍ଞାନିକଙ୍କ ଟେନସନ୍ ବଢ଼ାଇଛି ମହାକାଶରୁ ପୃଥିବୀ ଆଡ଼କୁ ଗତି କରୁଥିବା ଆଷ୍ଟ୍ରଏଡ୍। ଏହି ଗ୍ରହାଣୁକୁ ସିଟି କିଲର ବୋଲି କୁହାଯାଉଛି। ଯଦି ଏହା ଭବିଷ୍ୟତରେ ପୃଥିବୀ ସହିତ ଧକ୍କା ହୁଏ, ତେବେ ଏହା ଅତି କମ୍ରେ ଗୋଟିଏ ସହରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ନାସାର ବୈଜ୍ଞାନିକମାନେ କହିଛନ୍ତି ଯେ ଗ୍ରହାଣୁ 2024 YR4 ଘଣ୍ଟା ପ୍ରତି ପ୍ରାୟ 48,800 କିମି ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ନାସାର ବୈଜ୍ଞାନିକମାନେ ଯେଉଁଠାରେ ଏହି ଗ୍ରହାଣୁ ମାଡ଼ ହେବ, ତାହାର ସଠିକ୍ ସ୍ଥାନଗୁଡ଼ିକୁ ଚିହ୍ନଟ କରିଛନ୍ତି। ତେବେ ଆସନ୍ତୁ ଜାଣିବା ପୃଥିବୀରେ କେଉଁଠାରେ ପଡ଼ିବ ଏହି ଗ୍ରହାଣୁ ଏବଂ ଏହା ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା କେତେ। ଧ୍ୱଂସ ହୋଇଯିବ ଏହି ସ୍ଥାନ। ନାସା ଅନୁଯାୟୀ 2032 ମସିହାରେ ଗ୍ରହାଣୁ 2024 YR4 ପୃଥିବୀରେ ଧକ୍କା ହେବାର ସମ୍ଭାବନା ରହିଛି। ଯଦି ଏହି ଧକ୍କା ପ୍ରକୃତରେ ହୁଏ, ତେବେ ଅନେକ ସହର ଧ୍ୱଂସ ହୋଇଯିବ। ନାସାର କାଟାଲିନା ସ୍କାଏ ସର୍ଭେ ପ୍ରୋଜେକ୍ଟର ଜଣେ ଇଞ୍ଜିନିୟର ଡେଭିଡ୍ ରାଙ୍କିନ୍ ଗ୍ରହାଣୁର ଗତିପଥକୁ ନଜରରେ ରଖି ରିସ୍କ କରିଡରରେ ଏହି ସ୍ଥାନଗୁଡ଼ିକ ଚିହ୍ନଟ କରିଛନ୍ତି। ତାଙ୍କ ମତରେ ଏହା ଉତ୍ତର ଦକ୍ଷିଣ ଆମେରିକାରୁ ପ୍ରଶାନ୍ତ ମହାସାଗର ଦେଇ ଆଫ୍ରିକା ଏବଂ ଏସିଆ ପର୍ଯ୍ୟନ୍ତ ବିସ୍ତୃତ ସ୍ଥାନ ମଧ୍ୟରୁ କୌଣସି ବି ସ୍ଥାନରେ ପଡ଼ିପାରେ। ନାସାର ରିସ୍କ କରିଡରରେ ଅନେକ ଦେଶ। ଗ୍ରହାଣୁ ସମ୍ପର୍କରେ ନାସା ଦ୍ୱାରା ପ୍ରସ୍ତୁତ ରିସ୍କ କରିଡରରେ ଭାରତ ମଧ୍ୟ ସାମିଲ ଅଛି। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଗ୍ରହାଣୁ ଯେଉଁଠାରେ ପଡ଼ିବାର ସମ୍ଭାବନା ଅଧିକ, ସେହି ସ୍ଥାନରେ ଭାରତର ଚେନ୍ନାଇ, ଚୀନର ହାଇନାନ ଦ୍ୱୀପ, ପାକିସ୍ତାନ, ବାଂଲାଦେଶ, Ethiopia, Sudan, Nigeria, Venezuela, Colombia ଏବଂ ଇକ୍ୱେଡର ଭଳି ଦେଶ ସମେତ ଜନବସତି ବିଶିଷ୍ଟ ଅଞ୍ଚଳ ଅନ୍ତର୍ଭୁକ୍ତ। ଡିସେମ୍ବର 22, 2032 ସୁଦ୍ଧା ଗ୍ରହାଣୁ ପୃଥିବୀ ସହିତ ଧକ୍କା ହୋଇପାରେ ବୋଲି ନାସା ଆକଳନ କରିଛି। ଭୟଙ୍କର ବିନାଶ ଆଣିବ ଗ୍ରହାଣୁ। ନାସା ଅନୁଯାୟୀ ଏହି ଗ୍ରହାଣୁର ଆକାର ପ୍ରାୟ 330 ଫୁଟ ଅଟେ। ଯଦି ଏହା ପୃଥିବୀରେ ଧକ୍କା ହେବ, ତେବେ ଏହା ଭୟଙ୍କର ଧ୍ୱଂସ ଆଣିବ। ଏହା ଧକ୍କା ହେଲେ ପ୍ରାୟ 8 ମେଗାଟନ୍ TNT ପରି ଭୟଙ୍କର ବିସ୍ଫୋରଣ ହୋଇପାରେ, ଯାହା ହିରୋସୀମାରେ ପକାଯାଇଥିବା ପରମାଣୁ ବୋମାର ଆକାର ଅପେକ୍ଷା 500 ଗୁଣରୁ ଅଧିକ ହେବ। ଆଉ ଏହି ଧ୍ୱଂସକୁ ଆମେ କେବଳ କଳ୍ପନା ହିଁ କରିପାରିବା। Bureau report, Nandighosh digital.